କୁକୁର ମାଲିକ ସାବଧାନ, ଜାଣି ରଖନ୍ତୁ କୁକୁର ପାଳିବା ନିୟମ, ଖିଲାପ ହେଲେ ଗଣିବେ 10,000 ଦଣ୍ଡ। ରାଜଧାନୀ ଭୁବନେଶ୍ୱରରେ ପୋଷା କୁକୁର ପାଳନ ପାଇଁ ଚିଠା ମାର୍ଗଦର୍ଶିକା ଚୂଡ଼ାନ୍ତ କରିଛି ବିଏମ୍ସି, ଯେଉଁଥିରେ ଉଲ୍ଲେଖ ରହିଛି ଅନେକ ନିୟମ। ଯେମିତିକି ମାଲିକମାନେ 500 ଟଙ୍କା ଦେଇ ଅନ୍ଲାଇନ୍ରେ ପୋଷା କୁକୁରଙ୍କ ପଞ୍ଜୀକରଣ କରିବେ। ପ୍ରତିବର୍ଷ ଏପ୍ରିଲ 1 ପୂର୍ବରୁ 250 ଟଙ୍କା ଦେଇ ତାକୁ ରିନ୍ୟୁ କରିବେ। ମାଲିକଙ୍କ ନାଁ ଏବଂ ଠିକଣା ଲିଖିତ ଚିପ୍ ଟ୍ୟାଗ୍ କୁକୁର ବେକରେ ଝୁଲାଇବାକୁ ବାଧ୍ୟ। କୁକୁର ପାଇଁ ରାବିସ୍ ଭ୍ୟାକ୍ସିନ୍ ବାଧ୍ୟତାମୂଳକ। କୁକୁର କାହାକୁ ଆକ୍ରମଣ କଲେ ବା କ୍ଷତି ପହଞ୍ଚାଇଲେ ମାଲିକ ଦଣ୍ଡ ଗଣିବେ। ପାର୍କ, ରେଷ୍ଟୁରାଣ୍ଟ, ଜିମ୍ ଏବଂ ସପିଂ ମଲ୍କୁ କୁକୁର ନେବା ଉପରେ କଟକଣା ରହିବ। ସର୍ବସାଧାରଣ ସ୍ଥାନରେ ବା ରାସ୍ତା କଡ଼ରେ କୁକୁର ମଳତ୍ୟାଗ କଲେ ମାଲିକ ଫାଇନ୍ ଦେବେ। ଖେଳକୁଦ କିମ୍ବା ବ୍ୟବସାୟ ଭିତ୍ତିକ କୁକୁର ପାଳନ ପାଇଁ ସ୍ୱତନ୍ତ୍ର ବିଧି ରହିବ। କୁକୁରର ମୃତ୍ୟୁ ହେଲେ ବିଏମ୍ସି ନିୟମ ଅନୁସାରେ ଏହାର ସତ୍କାର କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ ହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏସବୁ ବ୍ୟତୀତ ଜଣେ ଦୁଇରୁ ଅଧିକ କୁକୁର ରଖିବା ଏବଂ କୁକୁରଙ୍କ ବୀମା ସମ୍ପର୍କରେ ମଧ୍ୟ ଗାଇଡଲାଇନ୍ ଆସିପାରେ।
ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ। ବାଇଲଟି ଏଥର କର୍ପୋରେସନରେ ଆସିବ ଏବଂ ତାହା ଆକ୍ଟରେ ପରିଣତ ହେବ।
ଇଏ ପ୍ରିନ୍ସ, ଜର୍ମାନ ସେଫର୍ଡ। 2 ମାସର ଶାବକକୁ ଘରେ ଆଣି ପୋଷିଥିଲେ ଭୁବନେଶ୍ୱର ସତ୍ୟନଗରର ବିଭାସ ସେନଗୁପ୍ତା। ଏବେ ପ୍ରିନ୍ସକୁ 8 ବର୍ଷ। ପରିବାରର ସେ ଜଣେ ସଦସ୍ୟ ଭଳି। ତେବେ ବିଏମ୍ସିର ନୂଆ ବାଇଲ କଥା ଶୁଣି ଚିନ୍ତାରେ ଏବେ ବିଭାସ। କାରଣ କୁକୁରକୁ ସେ ଘର ପାଖ ଡ୍ରେନ୍ କଡ଼କୁ ନେଉଥିଲେ ମଳତ୍ୟାଗ କରାଇବା ପାଇଁ। ହେଲେ ଆଗକୁ କ'ଣ କରିବେ ତାକୁ ନେଇ ସେ ସନ୍ଦିହାନ। ତେଣୁ ଯେଉଁ ପଶୁପ୍ରେମୀମାନେ ଗୋଟିଏ କି ଦୁଇଟି ନୁହେଁ ବହୁ ସଂଖ୍ୟକ ବୁଲା କୁକୁରଙ୍କ ପାଇଁ ଆଶ୍ରୟ ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ପାଇଁ ପଞ୍ଜୀକରଣ ଫି ବୋଝ ଉପରେ ନଳିତା ବିଡ଼ା ହେବାକୁ ଯାଉଛି ବୋଲି କହିଛନ୍ତି ଜଣେ ପଶୁ ଅଧିକାର କର୍ମୀ। ବିଏମ୍ସି ଏଭଳି ନିୟମ ଲାଗୁ କଲେ କେହି ବୁଲା କୁକୁରଙ୍କୁ ରଖିବେନି ଏବଂ ତାଦ୍ୱାରା କୁକୁର କାମୁଡ଼ା ସମସ୍ୟା ଆହୁରି ବଢ଼ିବ ବୋଲି ସେ ଆଶଙ୍କା କରିଛନ୍ତି।
ମଳତ୍ୟାଗ କରିବାଟା ତା ସେ ବହୁତ ବାହାରେ ଯାଏନି, କିନ୍ତୁ ଡ୍ରେନ୍ ପାଖରେ ଯିବ ତ ନା ମଳତ୍ୟାଗ କରିବା ପାଇଁ, ଆଉ ଘରେ ତ କରିବନି। ତାଙ୍କର ତ ଅଭ୍ୟାସ ବାହାରେ, ସେ କେବେ ବି ଘରେ କରିବେନି। ଏମାନେ ଏତେ ସଚେତନ ଯେ ମଣିଷଠୁ ଅଧିକ ସଚେତନ। ସେ ଯେତେ ଯାହା ହେଲେ ବି ଆପଣ ବାହାରେ ନ ନେଲେ ସେ ଝାଡ଼ା ହେଇପାରିବେନି। ବାହାରେ ଏତେ କୁକୁର ବୁଲୁଛନ୍ତି, ତାଙ୍କର ଠିକ୍ ଭଳିଆ ସେମାନେ ତାକୁ ଗାଇଡ଼ କରିପାରୁନାହାନ୍ତି। ଆଉ ଘରୋଇ କୁକୁର ସେ ଘର ଭିତରେ ରହିବ, ତା ପାଇଁ ଏତେ ରେଷ୍ଟ୍ରିକ୍ସନ୍ କ'ଣ ପାଇଁ? ଏଇଟା ତ ଗୋଟେ ଅନ୍ୟାୟ ହେଇଯାଉଛି, ଏମିତି ହେବା ଉଚିତ।
ଜଣେ ଲୋକ ଯଦି 5 6ଟା କୁକୁରକୁ ରଖିଲା, ସେ ତାର ସେତିକି କ୍ୟାପାବିଲିଟି ନାହିଁ କି ସେ ଖାଇବାକୁ ଦେଉଛି, କିନ୍ତୁ ତାଙ୍କୁ ପଞ୍ଜୀକରଣ କରିବା ନିହାତି ବାଧ୍ୟମୂଳକ ହେଇଯିବ। ତାହେଲେ ତ ସେ ଲୋକମାନେ ଆଡପ୍ଟ ବି କରିବେନି। ଆଡପ୍ସନ୍ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ିବ, ଯେଉଁଟାରେ କି dog bite, alternative dog bite ବେଶୀ ବଢ଼ିବ। ଏଇଟା ସରକାରକୁ ବୁଝିବା କଥା। ଗୋଚର ଜାଗା ଗୁଡ଼ା ସବୁ ଯେଉଁ ଅଛି, ଏନକ୍ରୋଚମେଣ୍ଟ, ଲୋକମାନେ ବହୁତ ଏଠି ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି। ସେ ଏନକ୍ରୋଚମେଣ୍ଟ ବାହାର କରନ୍ତୁ, ତାକୁ ଗୋଟେ ଏମିତି ଜଷ୍ଟ ଗୋଟେ ରଫ୍ ହିସାବରେ ତାକୁ ଘର ତିଆରି ଟାଇପ୍ର କରିଦିଅନ୍ତୁ, ସେଇଠି କରିବେ। ବିଏମ୍ସି ଅଛି, ବିଏମ୍ସି ଲୋକ ଅଛନ୍ତି, ସେମାନେ ସଫାସଫି କରିବେ।
ଭୁବନେଶ୍ୱର ମହାନଗର ନିଗମ ବୈଠକରେ ପ୍ରତିଦିନ 100ଟି ବୁଲା କୁକୁର ବନ୍ଧ୍ୟାକରଣ ଏବଂ ମଞ୍ଚେଶ୍ୱରରେ ନୂଆ ପଶୁ ଡାକ୍ତରଖାନା ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅତୁଲ୍ୟ ବାଉଦ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।